ବିଧେନ ବିରୁଦ୍ଧରେ ଜଙ୍ଗଲର ମହାବଳ ବାଘ ଲାଞ୍ଜ ଜାକି ଲୁଚି ପଳାଇଛି। ମୁଁ ହିଁ ଜଗା। ଆଜି ଗୋଟେ ପଶୁ ପାଲଟି ଯାଇଛି। ମୋ ଆଗରେ ଆଜି ଯିଏ ଆସିବ ସିଏ ଶଳା ମରିବ। ଏ ଟୋକି,
ତୁମକୁ ନେଇ ଯୋଉ ଧାରଣା ଥିଲା, ସେଇଟା ସମ୍ପୂର୍ଣ୍ଣ ମିଛ। ତାକୁ ଯେତେ ଗୋଡ଼େଇବି ତାର ମଣି ଛାଡ଼ିବନି। କୁକୁର ଲାଞ୍ଜଟା ବଙ୍କା ହିଁ ରହେ, ସେଥିରେ ଚିନ୍ତା ବି ହୁଏନି।
ଏ ଟୋକି, ସେଦିନ ତ କଥା ଜାଲରେ ମତେ ତୁ ଫସେଇ ଦେଇ, ହେଲେ ଆଜି ନା, ମୁଁ ତୋତେ ଠିକଣା ଜାଗାରେ ପହଞ୍ଚାଇ ଦେଲେ ମତେ ଧନ୍ଦା। ଏ ମତେ କବାଡି ଖେଳି ଆସେନି, ସିଟ୍ ଡାଉନ୍।
କାହିଁକି ତୁମେ ଏଠାକୁ ଆଣିଛ? ଆରେ, କି ଦୋଷ କରିଥିଲି ମୁଁ ତାର? କାହିଁକି ତୁମର ସର୍ବନାଶ କରିବାକୁ ବସିଛ? କାହିଁକି?
ଦୋଷ ତୁ ତାର କରିନୁ, ଦୋଷ କରିଛୁ ମୋର।
ଏ ସାଲେ, ତୋର ଟଙ୍କା ଦରକାର ଥିଲା ନା? ମହାନ୍ତେ, ଟଙ୍କାଟା ଦେଇଦିଅ।
ଟାକା ଦେଲାରେ ନେ, ତୋ ପାଉଣାଟା ନେ। ଏବେ ଖୁସି ତ?
ସୁନ୍ଦରିଆ ବୁଢା।
ତୋର ଏବେ କାମ ସଇଲା, ତୁ ଯା।
ମତେ ଛାଡ଼ି ଆପଣ ଯାଅନି, ମତେ ଛାଡ଼ି ଯାଅନି।
I I ଅମ୍ମା, ମୁଁ ରଙ୍ଗା ତେଲେଙ୍ଗା, ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ, ସବୁଠି ମୋ ନେଟୱାର୍କ।
ଆରେ, ତୁ ସେଇ ଝିଅ ନା? ତୁ ସେଇ ଝିଅ ନା? ମୋ ଭାଇର ପ୍ରେମକୁ ଅସ୍ୱୀକାର କରିଥିବା ଝିଅ ତୁ ନା? ଆବେ କହ ବେ, ମୋ ଭାଇ କଣ ତୋ ପାଇଁ ଯୋଗ୍ୟ ନଥିଲା ନା ତୁ ଗୋଟେ ସର୍ପର ଅପ୍ସରୀ?
ନା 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 ସାର୍, ଇଏ ପୁରା ରମ୍ଭା ଆଉ ମେନକା।
ଜୋର ଜବରଦସ୍ତରେ କାହାକୁ ପ୍ରେମ କରାଯାଏନି ରଙ୍ଗା।
ମୁଁ କିନ୍ତୁ ଆଜି ତତେ ଜୋର ଜବରଦସ୍ତ ପ୍ରେମ କରିବି। ଦେଖିବା କିଏ ମୋର କଣ କରିବ।
ଆରେ, ବେଶୀ କଚର ମଚର କର ନା ବା, ଆଗେ ତୋ ଇଜ୍ଜତଟା ଦେ, ତାପରେ ଦେଖିବା କିଏ କାହାର ବାଧା ଦବ।
ଚୁପ୍
ସାର୍, ଆଗକୁ ସାର୍, ଆଗକୁ।
ଆପଣ ବଦନାମ ହେଇଯିବେ।
ସବ୍ ଇନ୍ସପେକ୍ଟର,
ଆପଣ ସେ ଝିଅକୁ ଛାଡ଼ି ଦିଅନ୍ତୁ। ମୁଁ ତା ବାପାକୁ କଥା ଦେଇ ଆସିଛି ସହି ସଲାମତ ଫେରେଇ ଆଣିବି ବୋଲି। ତ କଥା ରଖନ୍ତୁ ସାର୍। ଆଉ ଆପଣ ଏ ଝିଅକୁ 8-10 ଥର ରେପ୍
ଏ କୁକୁର, ଏ କଥା କହିବା ପୂର୍ବରୁ ତା ବର୍ଦ୍ଦି କଥା ଥରେ ଚିନ୍ତା କରିପାରୁନି। ଛି ଛି ଛି,
ସଜାଡ଼ିବାକୁ, ଠିକ କରିବାକୁ ଆଖିର ଲୁହକୁ ପୋଛି ଦେଇ ଦେହରେ ପଡ଼ି ପକେଇଦେଲେ ଯୋଉ ସତୀକୁ ସେ
କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ହେ ଶୁଣ, ଶଳା ମଣିଷ ଖଟି ଖଟି ଦିନ ରାତି କେତେ ଶଳା ଖଟି ଖଟି ମଣିଷ ନୟାନ୍ତ ହେଇଗଲାଣି। ଶଳା ପାଇଖାନାଟା ଜଗର ପାଟ ହେଇ ବସି ରହିଛି, କାମ ଉପରେ କାମ, କାମ ଉପରେ କାମ, ବରାଦ କରି କରି ଚାଲିଛି। ଶଳା ମଣିଷ ଏଠି ଖଟି ଖଟି ଅଣ୍ଟା ପିଠି ଲାଗିଗଲାଣି।
ହୟ, କୁଆଡ଼େ ଗଲ?
ଏପଟେ ଦାଣ୍ଡରେ।
ଦାଣ୍ଡରେ କାମ ପାଟି ଅଖାଡ଼ା ଗରମ କରୁଛି। ଅନେଇଲ, ମୋ ସାବୁନ କେସ୍ କଣ କଲ?
ହଁ। ଏ ସାବୁନ କେସ୍ ପରା ମଝି ଘର ବାରଣ୍ଡାରେ ଥୁଆ ହେଇଥିଲା, ଦେଖୁନ।
କାହିଁକି ମୋ ମୁଣ୍ଡଟାକୁ ଖରାପ କରୁଛ କହିଲ? ମୋ ସାୟା କଣ କଲ?
ସାୟା, ଯା, ଏ ସାୟାଟା ଛାତ ଉପରେ ଶୁଖୁଥିଲା, ବର୍ଷାରେ ଓଦା ହେଇଗଲା କି? ଏ ସାୟା ପରା
ମୁଁ ରାଗିଗଲେ କାହାର ନୁହେଁ, ମୁଁ ରାଗିଗଲେ କାହାର ବି କହୁଛି।
ହଉ।
ଜଲ୍ଦି ଯା, ଜଲ୍ଦି ଯା, ବାଥରୁମରେ ସବୁ ଲୁଗାପଟା ଶୁଖି ପଡ଼ିଛି, ଧୋଇକି କମ୍ଫର୍ଟ ଦେଇ ତା ଦେହରେ ଶୁଖେଇ ଦବ। ଯା କହୁଛି ପରା। ବାଇ ଦ ୱେ, ତୁମେ କାହା ସହିତ କଥା ହଉଥିଲ?
ଭାଉଜ, ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲି ଖୋଜୁଛି ଖାଲି ମୁଁ ତତେ।
ମତେ ଦେଖିକି ତମର ଯୋଉ ରିଆକ୍ସନ, ସେଟା କଥା ଛାଡ଼, ଶଳା ମଉସାର ଯୋଉ ନାଚ ମାନିବାକୁ ପଡିବ।
ଏଇ! ଏଇ! ହିସାବଟା କୋଉ ପ୍ରକାର ଯୋଡ଼ିଲୁ? ହେଇ ଇଏ, ସିଏ ମୋ ସ୍ତ୍ରୀ, ତୋର ଭାଉଜ, ଆଉ ମୁଁ ତା ସ୍ୱାମୀ ମଉସା।
ତମେ ମଉସା ଭଳିଆ ଦେଖାହେଲ, ତମ ମଉସାକୁ ଦେଖିଦେଲି, ଆଉ ସେ ଭାଉଜ ଭଳିଆ ଦେଖାହେଲେ, ତାକୁ ଭାଉଜ ଭଳିଆ।
ଏଠି କଣ ପାଇଁ ଆସିଛୁ?
ଏଠି କଣ ପାଇଁ ଆସିଛି? ଭାଉଜ, ଭାଉଜ ମ, କଣ ଭାଉଜ, ତମର କଣ କିଛି ମନେ ନାହିଁ?
କୋଉ କଥା?
ଏ, ଆଜି ପରା ତମର ଡେଟ୍ ଥିଲା।
ଏଇ! ଏଇ! ଏଇ, ଶଳା ମୋ ସ୍ତ୍ରୀର ଡେଟ୍ ଅଛି ମୁଁ ଜାଣିନି, ତୁ ଶଳା କେମିତି ଜାଣିଲୁ?
ଏ, ତମ ସ୍ତ୍ରୀ କଣ?
ଆଉ?
ଏ ଖଣ୍ଡା ମଣ୍ଡଳର 5-6 ହଜାର ସ୍ତ୍ରୀ ଲୋକଙ୍କ ଡେଟ୍ ମୁଁ ଜାଣେ।
ଏଇଆ ଖାଇ ଦେଇଛୁ ଆଉ।
ଖାତାରେ ଲେଖି ରଖିଛି।
ହଁ।
ହଁ, ଆଜି ସେ ଭାଉଜ, କାଲି ଗୀତା ଭାଉଜ, କାଲି ଗୀତା ଭାଉଜ, ପରଦିନ ସୀତା ଭାଉଜ, ବୁଝିଲ ଭାଉଜ?
ହଁ।
ଏ ଡେଟ୍ ଦିନ ମୁଁ ଯାଇକି ପହଞ୍ଚିଯାଏ, ସେ ମତେ ଦିଅନ୍ତି, ମୁଁ ତାକୁ ନେଇ ବ୍ୟାଙ୍କରେ ଡିପୋଜିଟ୍ କରେ।
ଏଇ, ସେଗୁଡ଼ିକ କଣ ବ୍ୟାଙ୍କରେ ଡିପୋଜିଟ୍ କରିବା ଜିନିଷଟା?
ଏ ବାଛା, ମଉସା, ତୁ କିସ କହୁଛୁ, ତୁ କିସ ବୁଝୁଛୁ ବେ?
କଣ?
ମୁଁ ହେଲି ଇଏ ଏରିଆର ସ୍ୱୟଂ ସହାୟକ ଗୋଷ୍ଠୀର ମ୍ୟାନେଜର କୃଷ୍ଣ ମୁଣ୍ଡା। ଗୋଷ୍ଠୀ ସାର୍, ଗୋଷ୍ଠୀ ସାର୍ ମୁଁ। ସେମାନେ ମତେ କିସ୍ତି ଟଙ୍କାଟା ଦିଅନ୍ତି, ମୁଁ ତାକୁ ନେଇ ବ୍ୟାଙ୍କରେ ଡିପୋଜିଟ୍ କରେ। ବୁଝିଲ ମଉସା? ଏ ଯେମିତି ଭାଉଜ ସ୍ୱାବଲମ୍ବୀ ଆଜି ହେଇଛନ୍ତି, ମାନେ ଆମଠୁ ପଇସା ନେଇକି ବଡ଼ି, ପାମ୍ପଡ଼, ଆଚାର, ଫିନାଇଲ ଇତ୍ୟାଦି ଯୋଉ ତିଆରି କରୁଛନ୍ତି, ସିଏ ତିଆରି କରିବେ, ତିଆରି କରିସାରି ସ୍ୱାବଲମ୍ବୀ ହେବେ। ସିଏ ଯେମିତି ତମ ଉପରେ ଚଢୁଛନ୍ତି, ସେମିତି ସେ ପାଞ୍ଚ ଜଣ ସ୍ତ୍ରୀ ଲୋକଙ୍କୁ ଶିଖେଇବେ କେମିତି ତାଙ୍କ ସ୍ୱାମୀ ଉପରେ ଚଢାଯାଏ। ବୁଝିଲ ମଉସା?
ଓହୋ।
ମାନେ ଆମର ଏଇ ଯୋଉ ସଂସ୍ଥାର ଗୋଟିଏ ହଉଛି ଲକ୍ଷ୍ୟ, କେମିତି ସ୍ତ୍ରୀ ମାନଙ୍କୁ ଆମେ ସ୍ୱାବଲମ୍ବୀ କରିବୁ, ତାଙ୍କ ସ୍ୱାମୀ ଉପରେ ଚଢା କରିବୁ।
ହଁ। ହଁ। ଓହୋ।
ଆଜି ସେଇ କିସ୍ତି ଡେଟ୍ ଥିଲା, ମୁଁ ଟଙ୍କା ନେବା ପାଇଁ ଆସିଥିଲି।
ହଁ। ହଁ। ଓହୋ, ତମେ ତାହେଲେ ଗୋଷ୍ଠୀ ସାର୍।
ହଁ, ଗୋଷ୍ଠୀ।
ମାନେ ତମର ଆଜି କିସ୍ତି ଡେଟ୍ ଥିଲା, ତମେ ଆସିଛ ପଇସା ନେବା ପାଇଁ।
ହଁ। ତମେ କୋଉ ଡେଟ୍ ଭାବିଲ କି? ହଁ, ଏନି ଗୋଷ୍ଠୀ ଡେଟ୍ ଭାବିଲ ନା କଣ?
ଆରେ ନା, ହଁ, ମାନେ କିସ୍ତି ଡେଟ୍ ଥିଲା, ତମେ ଆସିଛ ପଇସା ନେବା ପାଇଁ।
ଦିଅ, ପଇସା
ହଉ ହଉ।
ଏ, କୁଆଡ଼େ ଯାଉଛ? କିସ୍ତି ପଇସା ଦବ, ତାପରେ ଏଠୁ।
ଏ, ତ ମୁଁ କଣ କହିଥିଲି ଗାଈ ଲୁନ୍ କରିକି କ୍ଷୀର ଆଣିବା ପାଇଁ?
ତୁମେ କହିନଥିଲ ଗୋଟେ କାଳି ଗାଈ ଆଣିବା, ସିଏ କ୍ଷୀର ଦବ, ଆଉ ସେ କ୍ଷୀର ଖାଇ ଆମର ହବ ବଳ।
ଆଉ
ଶଳା ଗାଈ କ୍ଷୀର ଦୁଇ ପାଲଟା କଣ ଖାଲି ନାତ ଉପରେ ନାତ ଖାଲି ଚାଲିବ। ଶଳା କ୍ଷୀର କିଣିକି ପିଇବା ପାଇଁ କହୁଛି।
ଏ ମଉସା, ଏ, ତୁମେ କ୍ଷୀର କିଣିକି ପିଉଛ?
ଆଁ? କଣ କରିବା, ଭାଗ୍ୟ ଖରାପ।
ଘରେ ଏତେ ସୁନ୍ଦର ଦୁଧିଆଳି ଗାଈଟା ଥାଉ ଥାଉ ତମେ କ୍ଷୀର କିଣିକି ପିଉଛ ନା?
କଣ?
ଆଉ କେଡ଼େ ସୁନ୍ଦର ଗାଈଟା ବନ୍ଧା ହେଇଛି, ଦେଖି ଆସିଲେ ବାହାରେ। କେଡ଼େ ସୁନ୍ଦର କାଳି ଗାଈଟା, ତମେ କ୍ଷୀର କିଣିକି ପିଉଛ?
ହଁ ହଁ।
15 ମିନିଟ୍ ସେ ବଇଁଶୀଟା ବଜେଇଲା ପରେ,
ହଁ।
ତୁମକୁ ସତ ମତେ ମିଛ, ବୁଝିଲ ମଉସା, ଝିପି ଝିପି ବର୍ଷା ହଉଥିଲା।
ହଁ। ହଁ। ହଁ।
15 ମିନିଟ୍ ପରେ ଦେଖିଲା ବେଳକୁ ଗୋଡ଼ଟା କାହିଁକି ଉଷୁମ ଉଷୁମ ଲାଗିଲା। ଇଏ ତଳକୁ ଚାହିଁଲା ବେଳକୁ ଶଳା 5 ଫୁଟର 5 ଫୁଟ ପୁରା କ୍ଷୀରମୟ।
ହଁ।
ହଁ, ମୋ ବଇଁଶୀ ଶୁଣିକି ଗାଈଟା କ୍ଷୀର ଦେଇଦେଲା ଆଉ 5 ଫୁଟ 5 ଫୁଟ।
ହଁ। ହଁ।
ସେଇଦିନ ପାଖରୁ ଡେଲି ମୋର କ୍ଷୀର ଫ୍ରି।
ଏଇ, ସେଇଟା କୋଉ ପ୍ରକାର ଗାଈ ବେ? ଜର୍ସି ନା ହୋଲଷ୍ଟିନ୍?
ବୁଝିଲ ମଉସା, ସେ ଜର୍ସି ହଉ କି ଯୋଉ ଗାଈ ହଉ, କୃଷ୍ଣ ବଇଁଶୀ ବାଜିବ ମାନେ ଗାଈ କ୍ଷୀର ଦେବାଟା ପକ୍କା।
ହଁ। ହଁ। ହଁ।
ସାର୍,
ହଁ।
ଗାଈ ପରା ବଇଁଶୀକୁ ଭଲ ପାଏ।
ହଁ ପରା।
କୃଷ୍ଣ ଯେତେବେଳେ ବଇଁଶୀ ବଜାଉଥିଲେ, ଗାଈମାନେ ତାଙ୍କୁ ଛାଡ଼ି କୁଆଡ଼େ ଯାଉନଥିଲେ।
ହଁ ନା।
ତାଙ୍କ ପାଖରେ ଠାକୁର ବସି
ଏ ଇଏ କୃଷ୍ଣ ତାହେଲେ ବଇଁଶୀ ନୁହଁ କି ତୁ ଗାଈ ନୁହଁ।
ଓ, ଚୁପ୍ କର କହୁଛି, ଚୁପ୍ କର, ବୟସ୍କ ଲୋକ।
ହଁ।
ତୁମେ ଏ ବିଷୟରେ କଣ ଜାଣିଛ? ଆରେ, ତମେ ଏ ବିଷୟରେ କଣ ଜାଣିଛ? ତମେ ଏ ବିଷୟରେ କଣ ଜାଣିଛ?
କହୁଛି।
ମୁଁ କେତେ ଥର କହିଛି, କେତେ ଥର କହିଛି ମୁଁ, ମୋ କଥା କହିଲା ବେଳେ ମୋ କଥା ଉପରେ ତୁମେ କଥା କହିବନି ବୋଲି।
ଆଉ ହଁ,
ତୁମେ ମୋ ଉପରେ ଚଳିବନି, ପରେ ମୁଁ ତୁମେ ଉପରେ ଚଳିବି। ଶୁଣ ମଉସା,
ମଉସା ଯା ଶଳା। ଏ ତୁ କି ଲୀଳା ଲଗେଇଲୁ ରେ? ଶଳା, ଏ ଘଇତାଟାକୁ ମଉସାଟାକୁ ଶିଖେଇ ଦେଲୁ।
କାଲି ସେଇଆ।
ଓଇ ଶୁଣ ଘଇତା, ଜଲ୍ଦି ଯାଅ, ମୋର ଦିଟା ଛାତା ଆଉ ଭେଣ୍ଟି ନେଇକି ଆସିବ।
ହଁ ହଁ, କେତେ କଅଁଳିଆରେ କହୁଥିଲା। ହଉ ହଉ ମାଇପ, ଏଇଟା କହିଲୁ କେମିତି ଲାଗିଲା?
ସାର୍ ଆମ ଘରକୁ ଆସିବେ,
ହଁ। ଆସିବି ମଉସା।
ବଇଁଶୀ ବଜେଇବେ, ମୋ ଗାଈ କ୍ଷୀର ଦବ, ଆଉ ସେ କ୍ଷୀର ବିକି ମୁଁ କିସ୍ତି ପଇସା ସୁଝିବି।
ହଁ। ହଁ। ଏଇ ଏଇ ତୋ ଚାକିରି ଚାଲିଗଲା।
ମୁଁ ବହୁତ ଅସୁବିଧାରେ ପଡିଛି।
ଭାରି କଷ୍ଟରେ ଗୋଷ୍ଠୀ ସାର୍ ପାଇଥିଲି।
ଏ
ଏଇ।
ଏ ଏଠି କଣ ଚାଲିଛି?
ଯାହା ଚାଲିଥିଲା ତ ତାହା ଦେଖିଲ, କଣ ପଟେଇକି ପଚାରୁଛ ମ?
ହଁ
ମାନେ କଣ ପଟେଇକି ପଚାରୁଛ? ସାର୍ ମତେ ଦସ୍ତଖତ ଦଉଥିଲେ, ମୁଁ ଏସ୍ ଲେଖି ପାରୁନି ତ ମୋ ହାତ ଥରୁଥିଲା।
ହଁ ହଁ ହଁ, ହାତ ଧରୁଥିଲା ମୋ ବା।
ମୋର ଭେଣ୍ଡି ଦିଅ,
କେତେ ଖୁସି
ମୋ ପାଇବେ କହୁଛି, ମୋ ଜୋତାଟା ଦିଅ, ଜୋତାଟା ବଢେଇ ଦଉଛ କଣ?
ଏ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା, ବୁଝିବା ଲୋକକୁ ତାକୁ ତ ଜଣା, ନ ବୁଝିବା ଲୋକେ ହୁଏ ବାଟବଣା। ଏଇ ଜୀବନଟା ଗୋଟେ ବୁଝାମଣା, କିଏ ସେ ବୁଝିଛି କାହାକୁ ଅଜଣା, ମଉସା, କିଏ ସେ ବୁଝିଛି,
ବୁଝ ମଉସା, କାହାକୁ ଅଜଣା।
ମା, ଶଳା ଗୀତ ଗାଇକିରି ମତେ ମାଡ଼ ଖୁଆଉଛି।
ଚୁପ୍ କର କହୁଛି, ଚୁପ୍ କର କହୁଛି।
ହଁ
କଣ ମୁଁ ଏବେ ଇଏକୁ ଯିବି, ମୁଁ ମିଟିଂ ଯିବାର ଅଛି, ଫେରିବା ପାଇଁ ବିଳମ୍ବ ହବ, କହିଦଉଛି, ଫେରିବା ପାଇଁ ବିଳମ୍ବ ହବ। ଆସିଲା ବେଳକୁ ହେ ବଡ଼ ଗୋଟେ ଭାକୁରିଆ ମାଛ ଆଣିବି, ବେସର ବାଟିକି ରଖିଥିବ।
ହଁ
ଆଗ ଭଳିଆ ରାଗ କରିବନି କହୁଛି, ନହେଲେ ଲଙ୍କାଟାକୁ ଏମିତି ଦଳିଦେବି ଯେ ଶଳା ନାମ ନଉଥିବ।
ହଉ ବାପା, ବୁଝିଲ ମଉସା, ଏ ଆଉ ଯା ଆମର ଅଫିସ ଗଲେଣି ମାନେ
ହଁ ହଁ
ମଉସା,
ହଁ
ଏ ଆଇଟା ଧରିବ ନା ଆଉ ନହେଲେ ମିଟିଂ କେମିତି କରିବ?
ହଁ ହଁ
ବୁଝିଲ ମଉସା, ଆଉ ଯା ଆମର ଅଫିସ ଗଲେଣି ମାନେ ଏ ପାଞ୍ଚ ଲୋକଙ୍କ ସହିତ ମିଶିବେ, ମିଟିଂ ଫିଟିଂ କରିବେ, ପଇସା ଆସିବ।
ହଁ
ପଇସା ଆସିଲେ ତମ କିସ୍ତି ପଇସା ସବୁ ସେ ଦେଇଦେବେ, ବୁଝିଲ?
ହଁ ହଁ, ଭଲ ଭଲ।
ଆଉ କ୍ଷୀର ତମକୁ କିଣିକି ପିଇବାକୁ ପଡ଼ିବନି।
ହଁ ହଁ,
ଏଥର ଖାଲି ଛେନା ପୋଡ଼ ଖାଇବ। ଭାଉଜ,
ହଁ, କଣ କହିଲୁ ରେ?
ଚାଲ ଯିବା।
ହଁ। ଶଳା ଇଏ ବଜାତ ମାଇକିନା ଯୋଉ ହିସାବରେ ଗଲାଣି, ସିଏ କଣ ଆଉ ଫେରିବ? ଛି, ଧିକ୍ ଏ ଜୀବନ।
ବିଶେଷ ଅଭିନୟ କରୁଥିବା ମହାନ୍ତ।
ନା ମୀରା, ନା, ତୁ ଯାହା କହୁଛୁ ଏସବୁ ମିଛ। ମୋ ମୀରା କେବେ ଏମିତି କାମ କରିପାରିବ ନାହିଁ, କାରଣ ମୋର ମୋ ମୁନା ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ହଁ, କଥାଟା ଯେତେବେଳେ ମାଧବ ମହାପାତ୍ରର କାନକୁ ଆସିଲାଣି, ତାହେଲେ ଆଜି ସେ ଆସୁ, ମୁଁ ତାକୁ ପଚାରିବି ଏଥିରେ ସତ୍ୟତା କଣ। ଏ ସେଟା ମୁନା, କୁଆଡ଼େ ଯାଇଥିଲୁ?
ମୁଁ
ହଁ, ତୁ। ମୀରା ଯାହା କହୁଛି ଏ କଥା କଣ ସତ?
ବାପା, ପରୀକ୍ଷା ରିପୋର୍ଟ ଯେତେବେଳେ ବାହାରି ସାରିଛି, ତାହେଲେ କଥାଟାକୁ ମୁଁ ମିଛ ବୋଲି କହିବି କେମିତି?
ମୁନା, ଆରେ ମା, ଯେତେବେଳେ ତୁ 2 ବର୍ଷ ଥିଲୁ ସେତେବେଳେ ତୋର ମା ଚାଲିଗଲା। ସେହି ମୁହୂର୍ତ୍ତ ମଧ୍ୟରେ ହେଇଗଲି ମୁଁ ତୋର ବାପ ଏବଂ ମା। ବଞ୍ଚିବାଟା ଭାରି କଷ୍ଟ ହେଇ ପଡ଼ିଥିଲା ରେ ମୀରା। ମୋ ବଞ୍ଚିବା ପଛରେ ସାହାରା ଥିଲା ତୋ କୁନି ଓଠର ସେ।
କାହାଣୀ କାନ୍ଦୁଛି ଆଖି ଲୁଚାଇ।
ସତ କହ, ସେ ପିଲାର ବାପ କିଏ? ସତ କହ। ଆରେ କାହିଁକି ଏତେ ବଡ଼ ମିଛ କହିଲୁ? କାହିଁକି ମୋ ମୁଣ୍ଡରେ ଏତେ ବଡ଼ କଳଙ୍କ ମାରିଦେଲୁ? ଆରେ କାହିଁକି ବିନା ଦୋଷରେ ମୋ ପରିବାର ଆଗରେ ମତେ ଛୋଟ କରିଦେଲୁ? କହ, ସତ କହ, ଏ ପିଲାର ବାପ କିଏ?
ନିଜକୁ ନିର୍ଦ୍ଦୋଷ କହିବାକୁ ତମକୁ ଟିକେ ଖରାପ ଲାଗୁନି? ନିଜକୁ ନିର୍ଦ୍ଦୋଷ ବୋଲି କହୁଛ କାହିଁକି? କାହିଁକି? ମୋତେ ସେଇଦିନ ମୋ ଘରୁ ଉଠେଇ ଆଣି ଦେଇଥିଲ, ସେଇଟା କଣ ତମର ଦୋଷ ନଥିଲା?
ହଁ, ଦୋଷ ଥିଲା। ହେଲେ ସେଦିନର ତମ କଥା ଶୁଣି ମୁଁ ପାଲିକି ଯାଇଥିଲି। ହେଲେ ତମେ ମୋ କଥା ମାନିଲନି। ମୁଁ କେମିତି ପାରିଥାନ୍ତି? କହିଲ, କହ, କେମିତି ପାରିଥାନ୍ତି? ସେଦିନର କଥା ମୁଁ କେବେ ଭୁଲିବି? କେବେ ଭୁଲିବି? ସତ କହ, ସେ ପିଲାର ବାପା କିଏ? ସତ କହ।
ଶୁଣିବାକୁ ଚାହୁଁଛ? ତାହେଲେ ଶୁଣ। ତମକୁ ଦେଇଥିବା ଟଙ୍କାର ଆଦାୟ ସେ ରଙ୍ଗା ମୋ ଠାରୁ ଆଦାୟ କଲା। ଆଉ ତା ଭାଇର ପ୍ରତିଶୋଧ ଦେବାକୁ ଯାଇ ସେ ମୋ ଇଜ୍ଜତ ହେଇଗଲା, ଯାହାର ପରିଣାମ ସ୍ୱରୂପ ମୁଁ 12 ଏ ମା।
ଭଗବାନ, ତମର ଏ ଅବସ୍ଥା ପାଇଁ ମତେ କାହିଁକି ଦୋଷୀ କରାଇଲ?
ଅସୁବିଧାରେ ପଡ଼ିଲେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତି। ଆଉ ତମେ ମୋ ପ୍ରାଣକର୍ତ୍ତା ବୋଲି ମୁଁ ତମ ନାଁଟା ନେଇଗଲି ଜଗା। ହେଲେ ମୁଁ ସତ କହୁଛି, ଏ ଛୁଆଟାକୁ ଜନ୍ମ ଦେଇ ସାରିବା ପରେ ମୁଁ ମୋ ସମସ୍ତ ଜାଗାରେ ତମକୁ ପାପରୁ ମୁକ୍ତ କରିଦେବି। ମୁଁ ସମସ୍ତଙ୍କୁ ସତ କଥା କହିଦେବି। ଯଦି ବା ଏତିକିରେ ତମକୁ ଯଦି ମନ ଶାନ୍ତି ହଉନି, ମୋ ଉପରେ ଯଦି ବିଶ୍ୱାସ ନାହିଁ, ତାହେଲେ ଆସ ଜଗା, ଆସ। ମୋ ତଣ୍ଟି ଚିପି ମତେ ଶେଷ କରିଦିଅ, ଶେଷ କରିଦିଅ ଜଗା, ଶେଷ କରିଦିଅ, ଶେଷ।
ନାଇଁ ବୁଢ଼ା, ନାଇଁ, ତମେ ଏମିତି ଭୁଲ ମାଗିଲେ ଭଗବାନ ମତେ କେବେ କ୍ଷମା କରିବେନି, କେବେ କ୍ଷମା କରିବେନି। ତମେ ପରା କାଚରୁ କାଞ୍ଚନ କରାଇଛ। ତମକୁ କେବେ ଭୁଲିବି? କେବେ ଭୁଲିବି? ମୁଁ ହେଲେ ପ୍ରତିଶ୍ରୁତି ଦଉଛି, ପ୍ରତିଶ୍ରୁତି ଦଉଛି, ତୁମ ପିଲାକୁ ବାପର ପରିଚୟ ମୁଁ ହିଁ ଦେବି। ଇଏ ଆଉ କଣ ପାକୁଆ ହେଇ ରହିବନି, କଣ ପାକୁଆ ହୋଇ ରହିବନି।
ତମେ ରକ୍ତ କଣ ହେଇଛି? ଜଗା, ଜଗା, ମତେ କୁହ କଣ ହେଇଛି?
ସେ କିଛି ନାହିଁ,
ତମ ପାଟିରେ ରକ୍ତ। ଜଗା, ସତ କୁହ, କଣ ହେଇଛି?
କିଛି ନାହିଁ,
କଣ ହେଇଛି କୁହ ଜଗା, ସତ କୁହ, କଣ ହେଇଛି? କଣ ହେଇଛି ଜଗା?
କିଛି ନାହିଁ।
ତମକୁ କଣ?
ମତେ ବ୍ଲଡ କ୍ୟାନ୍ସର। ହଁ, ମୋ ବାବାଙ୍କୁ ସେଦିନ ମେଡିକାଲରେ ବ୍ଲଡ ଦେଲା ବେଳେ ଡକ୍ଟର କନଫର୍ମ ହେଇ କହିଲେ ଯେ ମତେ ବ୍ଲଡ କ୍ୟାନ୍ସର, ସେଥିପାଇଁ ଅନେକ ଟଙ୍କା ଦରକାର। ହେଲେ କୋଉଠୁ ଆଣିବି ଏତେ ପଇସା? ମୁଁ କୋଉଠୁ ଆଣିବି?
ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ଟଙ୍କା ଯୋଗାଡ଼ କରିବି। ଯେତେ କଷ୍ଟ ହଉ, ଯେତେ ବାଧା ଆସୁ, ମୁଁ ତମ ପାଇଁ ଟଙ୍କା ଯୋଗାଡ଼ କରିବି।
ଦୋଷ ଟଙ୍କାରେ ବି ସିଏ ହଉଛି ଦୋଷୀ, ପାପ